ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ପିଠାର ରେସିପି ସେୟାର କରିବାକୁ ଯାଉଛି। ଯେହେତୁ ଆମେମାନେ ଓଡ଼ିଆ, ଆମେମାନେ ଗର୍ବର ସହିତ କହିବା କି ଆମମାନଙ୍କୁ ପିଠା ବହୁତ ପସନ୍ଦ, କାରଣ ଆମ ମହାପ୍ରଭୁ ଜଗନ୍ନାଥଙ୍କର ପିଠା ବହୁତ ପସନ୍ଦ। ଏବେ ମୁଁ ବିରି ଆଉ ଚାଉଳକୁ 2ରୁ 3 ଥର ଭଲସେ ଧୋଇକି ଏଠି ରଖିନେଇଛି। ଏବେ ଆମେ ଚାଉଳକୁ 6 ଆୱାରରୁ 7 ଆୱାର୍ସ ପାଇଁକି ସୋକ୍ କରିକି ଛାଡ଼ିଦେବା। ଆପଣ ଅଧିକା ସମୟ ଯଦି ବି ସୋକ୍ କରନ୍ତି, ବହୁତ ଭଲ କଥା, କାରଣ ଯେତେ ଅଧିକା ସମୟ ସୋକ୍ କରିବେ, ବ୍ୟାଟରଟା ଆମର ସେତେ ଭଲ ବନିବ। ଆପଣ ନାହିଁ କି 3 ଟୁ 4 ଆୱାର୍ସରେ ତାକୁ ସୋକ୍ କରିଦେଇକି ଛାଡ଼ିଦେବେ, ସେମିତି ନାହିଁ। ଆକୁ ଆପଣ 6 ଟୁ 7 ଆୱାର୍ସ ପାଇଁକି ଛାଡ଼ି ଦିଅନ୍ତୁ, ବତୁରେଇକି ରଖିଦିଅନ୍ତୁ। ତାପରେ ଆମେ ଆର ବ୍ୟାଟର ବନେଇବା। ଏବେ ଦେଖନ୍ତୁ, ମୋର ବିରି ପୋଡ଼ ପିଠାଟି ରେଡ଼ି ହେଇଯାଇଛି। ଆଉ ଦେଖନ୍ତୁ କେତେ ସେ ସଫ୍ଟ ହେଇଛି, ପୁରା ସଫ୍ଟ ସଫ୍ଟ ବାଲା ହେଇଛି। ଆଉ ତାର ବି ବହୁତ ବଢ଼ିଆ ସେ ରାଇସ୍ କରିଛି ପିଠାଟା। Hi guys, welcome back to our channel. ଚାଲନ୍ତୁ, ଆଜିର ବ୍ଲଗ୍ଟି ଆଜିଠୁ ଷ୍ଟାର୍ଟ କରିବା ଏବେଠାରୁ। ଆଜି ତ ମୋର କିଚେନରେ କିଛି କାମ ନାହିଁ, କାରଣ ଏବେ ମୋର ହଜବେଣ୍ଡ ଅଫିସ୍ ପଳାଇଲେଣି ଆଉ ମୋର ପୁଅ ବି ସ୍କୁଲ ପଳାଇଲାଣି। ଏବେ ମୋର କିଚେନର ସବୁତକ କାମ ମୁଁ ସାରି ନେଇଛି, ବ୍ରେକଫାଷ୍ଟ ସରିଯାଇଛି, ଲଞ୍ଚ ପାଇଁ ବି ଇଭେନ୍ ମୁଁ ରେଡ଼ି କରିନେଇଛି ଲଞ୍ଚ। ଆଉ ଏବେ ଚାଲନ୍ତୁ ଟିକେ ମୋର କିଚେନର କିଛି ଗୁଡ଼ାକ କ୍ଲିନ୍ ମୁଁ କରିନି, କାରଣ ଏବେ 2 ଜଣ ଯାକ ଅଫିସ୍ ଗଲେ ଆଉ ଜୟ ବି ସ୍କୁଲ ପଳେଇଲା। ଏବେ କିଛି ଆଉ କାମ ନାହିଁ, କିନ୍ତୁ କିଚେନଟା ଟିକେ କ୍ଲିନ୍ କରିବାର ଅଛି, କାରଣ କିଚେନଟା ଟିକେ ଅସନା ହେଲେ ଜମାରୁ ଭଲ ଲାଗେନି। ତ ଏବେ ଚାଲନ୍ତୁ ଟିକେ ଯିବା, ମୁଁ ଟିକେ କିଚେନ କ୍ଲିନ୍ କରିନେବି, ତାପରେ ଆପଣମାନଙ୍କ ସହିତ ଢେର ସାରା କଥାବାର୍ତ୍ତା କରିବା। ଏବେ ମୋର କିଚେନର ସବୁ କାମ ସରିଗଲାଣି। ମୁଁ କିଚେନକୁ ପୁରା କ୍ଲିନ୍ କରିସାରିଲିଣି। ଏବେ ଯାଉଛି ସବୁ ବଟଲ ଗୁଡ଼ାକ ସବୁ ପାଣି ଫିଲ୍ କରିନେବି, କାରଣ ପାଣିଟା ଟିକେ ରହିଲେ ଭଲ ଲାଗେ। ଆଉ ଶୋଷ ଲାଗୁଥିବ, ପାଣି ଭର୍ତ୍ତି କର, ପିଅ, ଏସବୁ କିଏ କରିବ? ତାଠାରୁ ଭଲ ଚାଲ ପାଣି ତକ ସବୁ ବଟଲ ସବୁ ଭର୍ତ୍ତି କରି ରଖିନେବା, ତାପରେ ରେଷ୍ଟ ତକ ଯେଉଁ କାମ ଅଛି ସବୁ କରିଦେବା। ମୁଁ ମୋର କପଡ଼ା ଗୁଡ଼ାକ ସବୁ ସଫା କରିଦେଇଥିଲି, ମେସିନରେ ସବୁ ପକେଇ ଦେଇଥିଲି, ସବୁ କ୍ଲିନ୍ ହେଇଗଲାଣି। ଏବେ ଚାଲନ୍ତୁ ଯିବା, ମୁଁ ସବୁ ଯିବି ଏବେ ଛାତରେ ସବୁ ଶୁଖେଇ ଦେବି, କାରଣ ଜୟ ଆସିବା ପୂର୍ବରୁ ମୋତେ ସବୁ କାମ ସାରିବାର ଅଛି। ସେ ଆସିଗଲେ ମୋତେ କିଛି ବି କରେଇଦେବନି, ଖାଲି ମାମା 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 ହେଇକି ପଛେ ପଛେ ଗୋଡ଼େଇବ। ଏବେ ମୁଁ ଯାଉଛି, ପୁଳେ ଧରିଛି, ଯାଉଛି ଯିବି ସବୁ ଛାତରେ ଶୁଖେଇକି ଆସିବି। ବାଲକୁନିରେ ଶୁଖେଇଲେ ବି ଶୁଖିଯିବ, କାରଣ ଖରା ଏବେ ବହୁତ ଜୋରସେ ହେଲାଣି। ହେଲେ ଛାତରେ ଶୁଖେଇଲେ ଟିକେ ଜଲ୍ଦି ଶୁଖିଯିବ। ଟିକେ ମୁଁ ସ୍ଲିପରଟା ନେଇଯାଏ, ଛାତରେ ନା ଗୋଡ଼ ଗୋଡ଼ ତାତିଯିବ। ଯାଉଛି ଯିବି ସବୁ ଶୁଖେଇବି। ଏତିକି କରିଦେଲେ ମୋର କାମ ସବୁ ସରିଯିବ। ଦେନ୍ ମୁଁ ରେଡ଼ି ହେବି ମୋ ପୁଅକୁ ସ୍କୁଲରୁ ଆଣିବା ପାଇଁକି। ତାର 12 ଓ କ୍ଲକ୍ରେ ତାର ଛୁଟି ହେବ, ମୁଁ ଯିବି ତାକୁ ଆଣିକି ଆସିବି। ଏବେ ମୁଁ ଛାତକୁ ଆସିଗଲାଣି, ସବୁତକ ଏବେ ଶୁଖେଇବି। ଖରାଟା ବି ବହୁତ ଜୋରସେ ହେଲାଣି, ଖରା ଦିନ ଭଳିଆ ଖରା ହେଉଛି, ପୁରା ଟାଣ ଖରା ହେଲାଣି, ବହୁତ ଜୋରସେ ଖରା କାଟୁଛି। ମୁଁ ଟିକେ ଛାଇରେ ଛିଡ଼ା ହେଇଯାଏ, ବହୁତ ଜୋରସେ ଖରା କାଟୁଛି। ଏବେ ଛାତରେ ସବୁ ଶୁଖେଇବି। ଯେତେବେଳେ ଶୀତ ହେଉଥିଲା ନା, ସେତେବେଳେ ମୁଁ ସବୁବେଳେ କହେ କେତେ ଶୀତ ହେଉଛି, କେତେ ଜଲ୍ଦି ଖରା ଦିନ ଆସିବ। କାରଣ ଗୋଟେ ଜିନିଷ ଟିକେ ଏକ୍ସେସ୍ ହେଲେ ଭଲ ଲାଗେନି ନା। ଯଦି ଶୀତ ଆସି ନଥିଲା, ଖରା ଦିନ ଥିଲା, ସେତେବେଳେ କହୁଥିଲି ବହୁତ ଗରମ ହେଉଛି, ବହୁତ ଗରମ ହେଉଛି, ଶୀତ ଆସିଯାଉ। ଏବେ ଯଦି ଶୀତ ଆସିଯାଇଥିଲା, ସେତେବେଳେ ବହୁତ ଖରା ଶୀତ ଲାଗୁଛି, ଖରା କେତେ ଜଲ୍ଦି ଆସିବ, ଗରମ ଦିନ। ଏବେ ଦେଖନ୍ତୁ ସମର ଗଲା, କିନ୍ତୁ ଏତେ ମାନେ ସମର ଆସିନି, ପାଖାପାଖି ହେଇଗଲାଣି, ଏବେ ହେଇଯିବ ଏପ୍ରିଲ ବେଳକୁ ତ ଜୋରସେ ଖରା ହେଇଯିବ, ବୈଶାଖ ମାସ ଆସିଗଲେ। କିନ୍ତୁ ଏବେଠାରୁ ଦେଖନ୍ତୁ ଯେତେ ଜୋରସେ ଖରା ହେଉଛି ନା, ଖରା ଦିନ ଠାରୁ ବି ବଳିକି ଖରା ହେଉଛି। ମୁଁ ଟିକେ ସବୁ ଶୁଖେଇ ଦିଏ, ସବୁ ଶୁଖେଇଦେଲେ, ଜଲ୍ଦି ଜଲ୍ଦି ଶୁଖେଇଦେଲେ ତଳକୁ ଜଲ୍ଦି ଜଲ୍ଦି ପଳେଇବି। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ପିଠାର ରେସିପି ସେୟାର କରିବାକୁ ଯାଉଛି। ଯେହେତୁ ଆମେମାନେ ଓଡ଼ିଆ, ଆମେମାନେ ଗର୍ବର ସହିତ କହିବା କି ଆମମାନଙ୍କୁ ପିଠା ବହୁତ ପସନ୍ଦ, କାରଣ ଆମ ମହାପ୍ରଭୁ ଜଗନ୍ନାଥଙ୍କର ପିଠା ବହୁତ ପସନ୍ଦ। ଆଜି ମୁଁ ଯେଉଁ ପିଠାଟିର ରେସିପି କହିବାକୁ ଯାଉଛି, ସେ ପିଠାଟି ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କର ବହୁତ ପସନ୍ଦଦାର ପିଠା। ସେ ପିଠାଟାର ନାଁ ହେଉଛି ବିରି ପୋଡ଼ ପିଠା। ଯେତେବେଳେ ଗୁଣ୍ଡିଚା ଟାଇମ୍ ହେଇଥାଏ ନା, ଯେତେବେଳେ ମାନେ ରଥଯାତ୍ରା ଟାଇମ୍ରେ ଭଗବାନ ଯେତେବେଳେ ଆସିଥାନ୍ତି, ଶ୍ରୀମନ୍ଦିରକୁ ଫେରିଥାନ୍ତି, ସେଇ ଟାଇମ୍ରେ ମାଉସୀ ମା ମନ୍ଦିରରେ ବିରି ପୋଡ଼ ପିଠା ଖାଇକି ଆସିଥାନ୍ତି। ଆଜି ମୁଁ ଆପଣମାନଙ୍କ ସହିତ ବିରି ପୋଡ଼ ପିଠାର ରେସିପି ସେୟାର କରିବାକୁ ଯାଉଛି। ଚାଲନ୍ତୁ, ଆପଣମାନେ ମୋ ସହିତ ଦେଖିବେ ମୁଁ କେମିତି ବିରି ପୋଡ଼ ପିଠାଟି ବନାଉଛି। ବିରି ପୋଡ଼ ପିଠା ବନେଇବା ପାଇଁକି ମୁଁ ଏଠି ଦେଖନ୍ତୁ ନେଇଛି ଗୋଟେ ଛୋଟ ବାଉଲରେ ଗୋଟେ ବାଉଲର ବିରି ନେଇଛି। ଏଇଟା ଚୋପା ଛଡ଼ା ବିରି। ଚୋପା ଲଗା ବିରି ହେଲେ ତ ଆପଣ ଆଠୁ ଅଧିକ କ୍ୱାଣ୍ଟିଟିର ନେବେ। ମୁଁ ଏବେ ଏଇଟା ଚୋପା ଛଡ଼ା ବିରି ଯେହେତୁ ଗୋଟେ କପ୍ ବାଉଲରେ ନେଇଛି। ତାଠାରୁ ଟିକେ ବଡ଼ ବାଉଲର ମୁଁ ଏଥିର ଆର 2 ବାଉଲ ଚାଉଳ ନେଇଛି। ଏବେ ମୁଁ କ'ଣ କରିବି ନା, ଆକୁ ମିକ୍ସ କରିନେବି। ଦେଖନ୍ତୁ, ମୁଁ ଆଟ୍ ଏ ଟାଇମ୍ ଆକୁ ମିଶେଇ ଦେଇକି ମୁଁ ଆକୁ ସୋକ୍ କରିଦେବି, କାରଣ ଅଲଗା ଅଲଗା କରିବିନି। ଏବେ ମୁଁ ବିରି ଆଉ ଚାଉଳକୁ 2ରୁ 3 ଥର ଭଲସେ ଧୋଇକି ଏଠି ରଖିନେଇଛି। ଏବେ ଆମେ ଚାଉଳକୁ 6 ଆୱାରରୁ 7 ଆୱାର୍ସ ପାଇଁକି ସୋକ୍ କରିକି ଛାଡ଼ିଦେବା। ଆପଣ ଅଧିକା ସମୟ ଯଦି ବି ସୋକ୍ କରନ୍ତି, ବହୁତ ଭଲ କଥା, କାରଣ ଯେତେ ଅଧିକା ସମୟ ସୋକ୍ କରିବେ, ବ୍ୟାଟରଟା ଆମର ସେତେ ଭଲ ବନିବ। ଆପଣ ନାହିଁ କି 3 ଟୁ 4 ଆୱାର୍ସରେ ତାକୁ ସୋକ୍ କରିଦେଇକି ଛାଡ଼ିଦେବେ, ସେମିତି ନାହିଁ। ଆକୁ ଆପଣ 6 ଟୁ 7 ଆୱାର୍ସ ପାଇଁକି ଛାଡ଼ି ଦିଅନ୍ତୁ, ବତୁରେଇକି ରଖିଦିଅନ୍ତୁ। ତାପରେ ଆମେ ଆର ବ୍ୟାଟର ବନେଇବା। ଏବେ ଦେଖନ୍ତୁ, ମୋର ବ୍ୟାଟରଟି ରେଡ଼ି ହେଇଗଲାଣି। ମୁଁ ଏବେ ୟାକୁ ଓଭରନାଇଟ୍ ପାଇଁକି ଛାଡ଼ିଦେବି, କାରଣ ଆମେ ଏଥିରେ ଯେହେତୁ ସୋଢ଼ା ୟୁଜ୍ କରୁନେ, ତାକୁ ଆମେ ନ୍ୟାଚୁରାଲ ପ୍ରୋସେସରେ ଫର୍ମେଣ୍ଟ ହେବା ପାଇଁକି ଛାଡ଼ିଦେବା। ଯେତେ ଅଧିକା ସମୟ ଏଇଟା ଫର୍ମେଣ୍ଟ ହେବ, ତାର ଫ୍ଲଫିନେସଟା ସେତେ ଭଲ ଆସିବ। ବିରି ପୋଡ଼ ପିଠା ପାଇଁ ମୁଁ ଏଠି ବିରି ଚାଉଳର ଆଣ ନେଇଛି। ଦେଖନ୍ତୁ, ମୁଁ କିଛି ତେଜପତ୍ର ନେଇଛି, ଟେଷ୍ଟ ୱାଇଜ୍ ମୁଁ ଏଠି ଲୁଣ ନେଇଛି। ଏଠି ମୁଁ କୋକୋନଟ୍କୁ ଗ୍ରେଟ୍ କରିକି ରଖିଛି, ଆଉ କିଛି କୋକୋନଟ୍କୁ ଏଠି ମୁଁ ଚପ୍ କରିକି ରଖିଛି। ଗୁଡ଼, ଏଠି ମୁଁ ଗୋଲମରିଚକୁ ଆକୁ ମୁଁ କ୍ରସ୍ କରି ନେଇଛି। ଆପଣ ପାଉଡର ଜମାରୁ ୟୁଜ୍ କରିବେନି, ଏମିତି କ୍ରସ୍ କରିକି ନେଲେ ଖାଇଲା ବେଳେ ବହୁତ ଭଲ ଲାଗିବ। ଆଉ ମୁଁ ଏଠି ଗୁଜୁରାତିକୁ ବି ତାର ପାଉଡର କରିଦେଇଛି, ତାକୁ ବି କ୍ରସ୍ କରିଦେଇଛି ଏଠି ଗୁଜୁରାତିକୁ। ମୁଁ ଏବେ ଗ୍ୟାସରେ ଗୋଟେ ପ୍ୟାନ୍ ବସେଇ ସାରିଲିଣି। ଏବେ ମୁଁ ସେଥିରେ କିଛି ଘିଅ ଦେବି। ଘିଅଟା ଟିକେ ଗରମ ହେଇଗଲେ ମୁଁ ସେଥିରେ ଯୋଉ ନଡ଼ିଆ ଚପ୍ କରିକି ରଖିଛି, ସେଟାକୁ ଟିକେ ଭାଜିଦେବି। ଭାଜିଲେ ଟେଷ୍ଟଟା ଆଉ ଟିକେ ଭଲ ଆସିଥାଏ। ଏବେ ଦେଖନ୍ତୁ, ମୁଁ ଗ୍ୟାସରେ ଗୋଟେ କଡ଼େଇ ବସେଇ ସାରିଛି। ସେଥିରେ କିଛି ନଡ଼ିଆ କୋରା ଦେଇ ଦଉଛି, ଆଉ ସେଥିରେ କିଛି ମୁଁ ଗୁଡ଼ ଆଡ୍ କରିବି। ନଡ଼ିଆ କୋରାଟା ଗୁଡ଼ ଦେଇକି ଭାଜି କଲେ ଟେଷ୍ଟଟା ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ମୁଁ ଏବେ କରିଦେଉଛି। ଗୁଡ଼ଟାକୁ ଯେମିତି ଗୁଡ଼ଟା ମିଶିବା ପର୍ଯ୍ୟନ୍ତ ତାକୁ ଟିକେ ଭାଜିଦେବେ। ବ୍ୟାଟରଟି ଦେଖନ୍ତୁ, ମୁଁ ଆକୁ ଓଭରନାଇଟ୍ ରଖିଦେଇଥିଲି। ଏବେ ଦେଖନ୍ତୁ କେମିତି ମୋର ହେଇଯାଇଛି ବ୍ୟାଟରଟା। ବ୍ୟାଟରଟା ଏବେ ମୋର ପୁରା ରେଡି ହେଇଯାଇଛି। ମୁଁ ଏଥିରେ ଏବେ କିଛି ଲୁଣ ନେବି। ଦେଖନ୍ତୁ, ମୁଁ ଏଥିରେ କିଛି ଲୁଣ ନେଇଗଲି। ତା ଦେହରେ ମୁଁ କିଛି ଗୁଜୁରାତି ଯେଉଁ କ୍ରସ୍ କରିକି ରଖିଥିଲି, ତାକୁ ନେଇଯିବି। ତାପରେ ମୁଁ ଏଠି ଗୋଲମରିଚ ନେବି। ଆମେ ଏବେ ଏଥିରେ କିଛି ଗୁଡ଼ ନେବା, କାରଣ ଗୁଡ଼ଟା ଟିକେ ଆର ଟେଷ୍ଟଟାକୁ ଏନହାନ୍ସ କରିବ। ଆଉ ଗୋଟେ କଥା ବି କହିବି, ଆପଣ ଏଥିରେ କିଛି ଘିଅ ଦେଲେ ଆଉ ଘିଅର ଯେଉଁ ଅରୋମାଟା ଆସିବ ନା, ବହୁତ ହି ବଢ଼ିଆ ଅରୋମା ଆସେ ଘିଅ ଦେଲେ। ଆଉ ଘିଅ ଆଉ ଏବେ ମୁଁ ଆମର ଆଣରେ ମୁଁ ଆଉ ଟିକେ ଘିଅ ଦେବି। ଘିଅ ଦେଲେ ଘିଅର ଟେଷ୍ଟଟା ବହୁତ ଭଲ ଆସିଥାଏ, ମୁଁ କହିଥିଲି। ଦେଖନ୍ତୁ, ମୁଁ ଏବେ ଗୋଟେ ଚାମଚ ସେଥିରେ ମୁଁ ଘିଅ ଦେଉଛି, କାରଣ ଆପଣ କେବେ ଭୁଲିବେନି, ବ୍ୟାଟରରେ ଯେତେବେଳେ ଘିଅ ଦେବେ ନା, ଘିଅର ଟେଷ୍ଟଟା ବହୁତ ଭଲ ଆସିଥାଏ। ସେ ଆହୁରି ତାର ଟେଷ୍ଟଟାକୁ ଆହୁରି ଏନହାନ୍ସ କରେ। ଆଉ ଯେଉଁ ନଡ଼ିଆ ଯେଉଁ ଭାଜିଥିଲି ନା ଘିଅରେ ରଖିଥିଲି, ତାକୁ ବି ଟିକେ ପକେଇଦେବା।
ମୁଁ ଏବେ ଗୋଟେ ପ୍ୟାନ୍ରେ ଘିଅ ଲଗେଇ ଦେଇଛି। ଏବେ ସେଥିରେ ମୁଁ ଏ ବ୍ୟାଟରଟାକୁ ଦେବି। ରୁହନ୍ତୁ, ସରି, ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଥିଲି କି ଏଥିରେ ଆମେ କିଛି ତେଜପତ୍ର ବି ଦବା। ତେଜପତ୍ରର ବି ଟେଷ୍ଟଟା ଆସିଥାଏ। ତେଜପତ୍ର କିଛି ଆମେ ଦେଇ ଦେଇଥିବା। ଦେଖନ୍ତୁ, ମୁଁ ଏବେ କିଛି ବ୍ୟାଟର ଦେଇ ଦେଇଛି। ତାକୁ ଟିକେ ଆମେ ଟ୍ୟାପ୍ ଟ୍ୟାପ୍ କରିନେବା। ଏବେ ସେଥିରେ ଆମେ କିଛି ନଡ଼ିଆ ପୁରକୁ ବି ପକାଇଦେବା। ନଡ଼ିଆ ପୁର ଆଉ ଯେଉଁ କଟା ହେଇଥିବା ନଡ଼ିଆ ରଖିଥିଲି, ତାକୁ ଆମେ ଦେଇଦେବା। ତାପରେ ଆଉ ଥରେ ବ୍ୟାଟରଟା ଟିକେ ଦେଇଦେବା। ଦେଖନ୍ତୁ, ମୁଁ ଆଉ ଥରେ ବ୍ୟାଟର ଦେଇଦେଲି। ଏବେ ସେଥିରେ ମୁଁ ପୁର ଦେଇଦେଉଛି, ଯେଉଁ ନଡ଼ିଆ କୋରାଟାକୁ କରିଥିଲି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ପ୍ୟାନ୍ଟିକୁ ଗ୍ୟାସରେ ବସେଇ ଦେଇଛି। ଆପଣମାନେ ସବୁ ପକେଇ ସାରିଲା ପରେ ଘିଅ ବୁଲେଇବାକୁ ଟୋଟାଲି ବି ଭୁଲିବେନି। ଗୋଟେ ଚାମଚ ଘିଅ ଏଥିରେ ଦେଇଦେବେ। ଘିଅ ଦେଲେ ଟେଷ୍ଟଟା ବହୁତ ଭଲ ଲାଗିବ, ତାର ଅରୋମାଟା ବହୁତ ବଢ଼ିଆ ଅରୋମା ଆସିବ। ଆପଣ ଗୋଟେ ଚାମଚ ଘିଅ ସେଥିରେ ଯେମିତି ହେଲେ ବି ଦେଇଦେବେ। ଆଉ ଗ୍ୟାସର ଫ୍ଲେମ୍ଟାକୁ ଟିକେ ଲୋ ଫ୍ଲେମ୍ରେ ରଖିବେ, ହାଇ ଦେବେନି। ହାଇ ଦେଲେ ସିଝିବନି, ପୋଡ଼ିଯିବ। ଆପଣ ୟାକୁ ଲୋ ଫ୍ଲେମ୍ରେ ରଖିକି କରିବେ। ଏବେ ମୁଁ ତାକୁ କଭର କରିନେବି। ଆପଣ ଆକୁ 25ରୁ 30 ମିନିଟ୍ସ ପାଇଁକି ଲୋ ଫ୍ଲେମ୍ରେ ଛାଡ଼ିନେବେ। ଏବେ ଦେଖନ୍ତୁ, ମୋର ବିରି ପୋଡ଼ ପିଠାଟି ରେଡ଼ି ହେଇଯାଇଛି। ଆଉ ଦେଖନ୍ତୁ କେତେ ସେ ସଫ୍ଟ ହେଇଛି, ପୁରା ସଫ୍ଟ ସଫ୍ଟ ବାଲା ହେଇଛି। ଆଉ ତାର ବି ବହୁତ ବଢ଼ିଆ ସେ ରାଇସ୍ କରିଛି ପିଠାଟା।
ଗାଇସ୍, ଦେଖନ୍ତୁ, ଏବିକା ଡେଜି ଆଣ୍ଟି ନେଇକି ଆସିଛନ୍ତି ବିରି ପୋଡ଼ ପିଠା। ଫାଇନାଲି ତାଙ୍କର ରେଡ଼ି ହେଇଗଲା ବିରି ପୋଡ଼ ପିଠା।
ଟିକେ ଖାଇକି ରିୟା ଦେଖ ତ କେମିତି ଲାଗୁଛି। କହିଲୁ କେମିତି ଲାଗୁଛି, କେମିତି କହ।
ଆକ୍ଚୁଆଲି ଟିକେ ଟେଷ୍ଟି ହେଇଛି। ଆଉ ଟିକେ ଖାଇଦେଇ କହିବି ତାପରେ।
ଭଲ ଲାଗୁଛି ନା?
ଟେଷ୍ଟି ହେଇଛି ପୁରା।
Thank you. ଆଚ୍ଛା, ଏବେ ଟିକେ ଦିଦି ଖାଇବ।
ଗାଇସ୍, ଆପଣମାନେ ତ ଦେଖିଲେ, ଡେଜି ଆଣ୍ଟି ଏବିକା ବିରି ପୋଡ଼ପିଠା କରି ଦେଖେଇଲେ ଆଣ୍ଡ ସତରେ ସିରିୟସଲି ବହୁତ ଟେଷ୍ଟି ହେଇଥିଲା, ମୁଁ ଖାଇକି କହୁଛି। ଆଣ୍ଡ ସୋ ଆପଣ ବି ସେମିତି ଟ୍ରାଏ କରନ୍ତୁ, ଦେଖନ୍ତୁ କେମିତି କ'ଣ ହେଇଛି। ଆଣ୍ଡ ଯଦି ବି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କମେଣ୍ଟ ମାଧ୍ୟମରେ ଆମକୁ ନିହାତି ଜଣେଇବେ ଆଣ୍ଡ ଆଗରେ ଥିବା ବେଲ୍ ବଟନ୍କୁ ନିହାତି କ୍ଲିକ୍ କରିବେ। So bye.
Bye.